ୟୁକ୍ରେନ୍ ରଷିଆ ଯୁଦ୍ଧ ବେଳେ ଆସିଛି ଲୋମ ଟାଙ୍କୁରା ଚିତ୍ର। ରାଜଧାନୀ କିଭ୍ ନିକଟରୁ ରୁଷିଆ ସେନା ଫେରିଯିବା ପରେ କିଭ୍ ନିକଟ ବୁକା ସହରରେ ରାସ୍ତା ଉପରେ ୟୁକ୍ରେନ୍ ନାଗରିକଙ୍କର ମୃତଦେହ ବିକ୍ଷିପ୍ତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ରୁଷିଆ କଡ଼ା ସମାଲୋଚନାର ଶିକାର ବି ହୋଇଛି। ୟୁକ୍ରେନ୍ ନାଗରିକଙ୍କୁ ଅତି ପାଖରୁ ଗୁଳି କରି ହତ୍ୟା କରାଯାଇଛି। ଆମେରିକା ଏହାକୁ ୱାର୍ କ୍ରାଇମ୍ ବୋଲି କହିବା ସହିତ ରୁଷିଆ ବିରୁଦ୍ଧରେ ଆହୁରି କଠୋର ପ୍ରତିବନ୍ଧକ ଲଗାଇବ ବୋଲି କହିଛି। ଅନ୍ୟପଟେ ୟୁରୋପିଆନ୍ ୟୁନିୟନ ଘଟଣାର ତଦନ୍ତ ଏବଂ ପ୍ରମାଣ ସଂଗ୍ରହ ପାଇଁ ଏକ ଟିମ୍ ପଠାଇବ। ଅନ୍ୟପଟେ ୟୁକ୍ରେନ୍ର ସହର ବୁକାରେ ଗଣହତ୍ୟାକୁ ଅସ୍ୱୀକାର କରିଛି ରଷିଆ। ଏହା ମିଛ ଏବଂ ରଷିଆକୁ ବଦନାମ କରିବାକୁ ଏଭଳି ନାଟକ ରଚନା କରାଯାଉଛି ବୋଲି କହିଛି ରୁଷିଆ। ଅନ୍ୟପଟେ ମାଇକୋଲାଇଭ୍ରେ ସହରରେ ରୁଷିଆ ଆକ୍ରମଣରେ ସୋମବାର 46 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 10 ଜଣ ସାଧାରଣ ନାଗରିକ ଥିବା ଜଣାପଡ଼ିଛନ୍ତି। ମୃତ ସାଧାରଣ ନାଗରିକଙ୍କର ମରଶରୀର ହାତ ବନ୍ଧା ଅବସ୍ଥାରେ ଉଦ୍ଧାର ହୋଇଛି। ତେବେ ଘଟଣାସ୍ଥଳକୁ ରେଡ୍କ୍ରସ୍ ଟିମ୍କୁ ଛଡ଼ାଯାଉନଥିବା ୟୁକ୍ରେନ୍ ପକ୍ଷରୁ କୁହାଯାଇଛି। ଏମିତିକି ମାରିଓପୋଲ ସହରକୁ ବି ଅନ୍ତର୍ଜାତୀୟ ରେଡ୍କ୍ରସ୍ ଟିମ୍କୁ ଛଡ଼ାଯାଉନି। ସେପଟେ ଯୁଦ୍ଧକୁ ନେଇ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି ଯେ ରୁଷିଆ ଏବଂ ୟୁକ୍ରେନ୍ ଆଲୋଚନା ବେଳେ ସବୁ ବିନ୍ଦୁକୁ ନେଇ ରାଜି ହୋଇପାରିବେ ନାହିଁ। ଯୁଦ୍ଧର 41 ଦିନରେ ଆଜି ୟୁକ୍ରେନ୍ ରାଷ୍ଟ୍ରପତି ପ୍ରଥମ ଥର ପାଇଁ ଜାତିସଂଘର ସୁରକ୍ଷା ପରିଷଦକୁ ସମ୍ବୋଧିତ କରିବେ।